ଆଜି ପୋଲିସ ପକ୍ଷରୁ ମଧ୍ୟ ରଥ ଟଣାକୁ ନେଇ ମକଡ୍ରିଲ୍ ହୋଇଛି। ଏଥିରେ ପୁରୀ ଜିଲ୍ଲାପାଳ ମଧ୍ୟ ସାମିଲ ହୋଇଛନ୍ତି। ଯେ ପ୍ରତ୍ୟେକ ବର୍ଷ ଆମେ ଦେଖୁ ଯେ ପୋଲିସ ପକ୍ଷରୁ କେବଳ ଖାଲି ମକଡ୍ରିଲ୍ କରାଯାଏ ରଥ ଟଣାକୁ ନେଇ, କିନ୍ତୁ ଚଳିତ ବର୍ଷ ଜିଲ୍ଲାପାଳ ମଧ୍ୟ ସାମିଲ ହୋଇଛନ୍ତି ରଥ ଟଣାକୁ ନେଇ ଯେଉଁ ମକଡ୍ରିଲ୍ ଚାଲିଛି ପୋଲିସ ପକ୍ଷରୁ। ସାର୍, ବାସ୍ତବରେ କେମିତି କ'ଣ ନନ୍ଦିଘୋଷ ଦାୟିତ୍ୱ ସାର୍, ମହାପ୍ରଭୁ ଜଗନ୍ନାଥଙ୍କ ରଥର ଦାୟିତ୍ୱ ଆପଣଙ୍କର ହାତରେ, ଯେ କେମିତି କ'ଣ ସାର୍ ମକଡ୍ରିଲ୍ ଚାଲିଛି, କ'ଣ କ'ଣ ୟା ଦ୍ୱାରା ଯେ ଯେଉଁ କର୍ମଚାରୀ ଅଧିକାରୀମାନେ ରହିଛନ୍ତି ସେମାନେ କ'ଣ ୟା ଦ୍ୱାରା ଜାଣିବାକୁ?
ଜୟ ଜଗନ୍ନାଥ। ଯେମିତି ଆପଣ ଜାଣିଛନ୍ତି, ଆଜି ରଥଟଣାର ମକଡ୍ରିଲ୍ ହେଉଛି। ମକଡ୍ରିଲ୍ରେ କେମିତି ପୁଲିସ ଅଫିସିଆଲ୍ସ, ମ୍ୟାଜିଷ୍ଟ୍ରେଟ୍ କେମିତି ଠିକ୍ ଭାବରେ ସମନ୍ୱୟ ରକ୍ଷା କରି ରଥ ଟାଣିବେ, ଦଉଡ଼ି କେମିତି ରୋପ୍ ଇନଚାର୍ଜ ମ୍ୟାନେଜ୍ କରିବେ, ଭିଡ଼ରେ କେମିତି ଶ୍ରଦ୍ଧାଳୁଙ୍କୁ ଆମେ ସେଠି ତାଙ୍କୁ ବ୍ୟବସ୍ଥିତ ଭାବରେ ରଥ ଟଣାରେ ସାହାଯ୍ୟ କରିବା, ଏସବୁ ଜିନିଷକୁ ନେଇକି ଆଜି ଏଇ ସମନ୍ୱୟ ବୈଠକ। ସବୁ ସିନିୟର ଅଫିସିଆଲ ସମସ୍ତେ ଆସିକି ଏଇ ଯେଉଁ ଆଜି ଆମର ମକଡ୍ରିଲ୍ ହେଉଛି ସେଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ଏବେ 3 ରଥର ମକଡ୍ରିଲ୍ ଏବେ ଆମେ କରିଛୁ। ଆଗକୁ ମଧ୍ୟ ଆମେ ଆହୁରି ୟାକୁ ସମସ୍ତଙ୍କ ସହିତ ଆହୁରି ମିଟିଂ କରିକି ଏ ପୁରା ପ୍ରୋସେସଟିକୁ ଷ୍ଟ୍ରିମଲାଇନ୍ କରିବୁ।
ସାର୍, ଖୁବ୍ ନିକଟରେ ଯେ କେତେ ବାଟରେ ସାର୍ ସମସ୍ତ ବିଭାଗର ପ୍ରସ୍ତୁତି ବର୍ତ୍ତମାନ କେତେ ବାଟରେ?
ନିଶ୍ଚିତ ଭାବରେ ସବୁ ବିଭାଗର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବେ ଫାଇନାଲ ଷ୍ଟେଜ୍ ସବୁ କାମ ଚାଲିଛି। ଆଉ ଆମେ ରଥଯାତ୍ରା ସମୟକୁ ସବୁ ଜିନିଷ ଯେମିତି ଇନ୍ ପ୍ଲେସ୍ ଥିବ ଆଉ ସବୁ ଅଫିସିଆଲ୍ସ ଯେମିତି ତାଙ୍କର ନିର୍ଦ୍ଧାରିତ ଅର୍ଡ଼ର ହିସାବରେ ତାଙ୍କ ସ୍ଥାନରେ ଥିବେ ଆଉ ଡ୍ୟୁଟି କରିବେ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କର ପ୍ରତିକ୍ରିୟା ମଧ୍ୟ ଥିଲା। ଯେଉଁଭଳି ଭାବରେ ଯେହେତୁ ନନ୍ଦିଘୋଷ ରଥର ଦାୟିତ୍ୱ ରହିଛି ଜିଲ୍ଲାପାଳଙ୍କ ହାତରେ ବା ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କ ରଥର ଦାୟିତ୍ୱ ଜିଲ୍ଲାପାଳଙ୍କ ଦାୟିତ୍ୱ ରହିଛି, ତ ଆଜି ମକଡ୍ରିଲ୍ ପୋଲିସ ପକ୍ଷରୁ କରାଯାଉଥିଲା ଯେ କେମିତି inner cordon, outdoor cordon, general cordon, ତ କେମିତି କେଉଁ ସିଗ୍ନାଲ ପରେ କେଉଁ ରଥ କେଉଁ ଦଉଡ଼ି ଟଣାଯିବ, କେମିତି କ'ଣ ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ରଥ ଟଣା ପ୍ରକ୍ରିୟା ରହିବ, ସେ ନେଇକି ଆଜି ମଧ୍ୟ ପୁରୀ ପୋଲିସ ପକ୍ଷରୁ ଗୋଟିଏ ମକଡ୍ରିଲ୍ ମଧ୍ୟ ଆୟୋଜିତ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।